ପ୍ରମିଳା ଅପା ଆଜି ପର୍ଯ୍ୟନ୍ତ କଣ ପାଇଁ ଆସିନାହାନ୍ତି ବନ୍ୟା ଅଞ୍ଚଳକୁ? କେବେ ଦେଖିବାକୁ ମିଳିଲାନି। ଆଜି ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ଆସିକି ଫଟୋ ଉଠେଇକି ନେଇକି ଯିବେ ନା କ'ଣ ପ୍ରାଇଜ୍ ନେଇକି?
ମୁଖ୍ୟମନ୍ତ୍ରୀ ଆଜି ଯାଜପୁର ଜିଲ୍ଲା ଗସ୍ତରେ ଆସିଛନ୍ତି। ଯାଜପୁରର ଯେଉଁ ଜାଗାରେ ପାଣି ଜମିଛି, ବନ୍ୟା ଘେରରେ ଯେଉଁ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ସହିତ ମିଶିବା ପାଇଁ, ତାଙ୍କ ଅବସ୍ଥା ଦେଖିବା ପାଇଁ ଆସିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଦଶରଥପୁର ଅଞ୍ଚଳକୁ ଆସିଛନ୍ତି। ଇଏ ଅୟାସ ଅଞ୍ଚଳ। ଏଇ ଜାଗାରୁ ମୁଖ୍ୟମନ୍ତ୍ରୀ ଯେଉଁ ଜାଗା କଟଅଫ୍ ହେଇଛି, ଅର୍ଥାତ୍ ବିଚ୍ଛିନ୍ନାଞ୍ଚଳ ହେଇଛି, ଯେଉଁ ଜାଗାକୁ ଗାଡ଼ି ଯାଇପାରୁନାହିଁ, ଲୋକମାନେ ବନ୍ୟା ଘେରରେ ଅଛନ୍ତି, ସେ ଜାଗାକୁ ଯାଇଛନ୍ତି ଏବଂ ଏଇ ଜାଗାରେ ହିଁ ମୁଖ୍ୟମନ୍ତ୍ରୀ ଆସିବେ, ଏଇ ଜାଗା ହିଁ ଫେରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ଜାଗାରୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବିଧାୟିକା ପ୍ରମିଳା ମଲ୍ଲିକ ସେଇ ଜାଗାରେ ଆଜି ରାସ୍ତା ଉପରେ ବସିଛନ୍ତି। ପ୍ରକୃତରେ କ'ଣ ତାଙ୍କର ଦାବି ରହିଛି, କାହିଁକି ମୁଖ୍ୟମନ୍ତ୍ରୀ ଗସ୍ତକୁ ସେ ବିରୋଧ କରୁଛନ୍ତି, କାହିଁ ରାସ୍ତାରେ ବସିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କାହିଁକି ବସିଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କେବେ ବିରୋଧ କରିନୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ବସିଲୁ ମଣ୍ଡପରେ। ତାପରେ ଆମର ବିଧାୟିକା ଯାଜପୁର, ବିଧାୟିକା ବିଞ୍ଝାରପୁର, ଆମେ 2 ଜଣ ବସିଲୁ, ଆଲୋଚନା କଲୁ। ଘାଇ ପାଖକୁ ଯିବାକୁ ଜିଲ୍ଲା ପ୍ରଶାସନ ସକାଳୁ ଆମକୁ କଲେକ୍ଟର କହିଲେ ଯେ ଆମେ ଘାଇ ପାଖକୁ ବିଧାୟକମାନଙ୍କୁ ନେଇକି ଯିବୁ। ସ୍ଥାନୀୟ ବିଧାୟକମାନଙ୍କୁ ନ ନେଇକି ବିଜେପି କର୍ମୀକି ନେଇକି ଯିବାର ମାନେ କ'ଣ ଅଛି? ସ୍ଥାନୀୟ ବିଧାୟକ ଜାଣିନାହାନ୍ତି କେଉଁଠି କ'ଣ କ୍ଷତିଗ୍ରସ୍ତ ହେଇଛି? ଆମେ ଜାଣିଛୁ ନା ଏ ବିଜେପି ବାଲା ଜାଣିଛନ୍ତି? କେବଳ ବିଜେପି କର୍ମୀ ଜାଣିଛନ୍ତି। ବିଜେପି କର୍ମୀକୁ ସମ୍ମାନ ଦେବା ପାଇଁ ଆସିଛନ୍ତି ନା ଲୋକ ପ୍ରତିନିଧିଙ୍କୁ ସମ୍ମାନ ଦେବାକୁ ଆସିଛନ୍ତି ନା ଲୋକଙ୍କୁ ସମ୍ମାନ ଦେବାକୁ ଆସିଛନ୍ତି? ସେ ସମ୍ମାନ କାହାକୁ ଦେବାକୁ ଆସିଛନ୍ତି? ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବୁ, ବନ୍ୟା ସମସ୍ୟା ସମାଧାନ କରିବାକୁ ଆସିଛନ୍ତି ନା କର୍ମୀକୁ ସନ୍ତୁଷ୍ଟ କରିବାକୁ ଆସିଛନ୍ତି?
ଯୋଉ ଏରିଆ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେ ଏରିଆ ବିଧାୟକ,
ସେ ଏରିଆର ବିଧାୟିକା, ଯାଜପୁର ବିଧାୟିକା ଆପଣଙ୍କ ପାଖରେ ବସିଛନ୍ତି, ତାଙ୍କୁ ନେଲେ ନାହିଁ। ଆମ ଏରିଆରେ ସବୁଠୁ ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି, ମୋତେ ନେଲେ ନାହିଁ। ସେମାନେ ବିଜେପି କର୍ମୀମାନଙ୍କୁ ନେଇକି ଗଲେ, ବିଜେପି କର୍ମୀମାନଙ୍କୁ ନେଇକି ଗଲେ। ଏଇଟା କ'ଣ ଠିକ୍? ଏଇଟା କ'ଣ ପ୍ରୋଟୋକଲ୍? ଏଇଟା ସରକାରୀ ନିୟମ? ଏଇଟା ସରକାରୀ ନିୟମ? ଏ ନିୟମକୁ ଆମେ ବିରୋଧ କରୁଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ତ ବିରୋଧ କରୁନୁ।
କିଏ ପ୍ରକୃତରେ ମନା କଲା ଆପଣମାନଙ୍କୁ?
ଆମକୁ ତ କୌଣସି ଡଙ୍ଗାରେ ଜିଲ୍ଲାପାଳ ଆମ ପାଇଁ ଆଲର୍ଟ କରିନାହାନ୍ତି। ଆମକୁ ତ କୌଣସି ଜାଗାରେ, ଆମେ ତିନିଟା ବୋଟ ପାଖକୁ ଗଲୁ, କହିଲେ ଏଠିକି ଚାଲ, ସେଠିକି ଚାଲ, ଆମେ ସେଥିପାଇଁ ପଳେଇ ଆଇଲୁ। ଏଗୁଡ଼ା ଅଭଦ୍ରାମି ସବୁ, ଏଗୁଡ଼ା ଅଭଦ୍ରାମି। ଏମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ କିଛି ନ ଜାଣନ୍ତୁ। ମୁଖ୍ୟମନ୍ତ୍ରୀ କିଛି ଜାଣିଲେ ଆଙ୍କର ମୁହଁ ବୋଧେ ପଦାରେ ପଡ଼ିଯିବ।
କିଏ ଅଭଦ୍ରାମି କରୁଛି? କିଏ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ଦଉନି?
ମୁଖ୍ୟମନ୍ତ୍ରୀଙ୍କ ଏ ଯେଉଁ ସରକାରୀ କର୍ମଚାରୀ ଏବଂ ସରକାରୀ ଦଳରେ ଯେଉଁମାନେ ବିଜେପି କର୍ମୀ ବୋଲାଉଛନ୍ତି, ସେଇମାନେ।
କାହିଁକି ଏମିତି କରୁଛନ୍ତି?
ସେମାନେ ଚାହୁଁଛନ୍ତି ଡେଭଲପମେଣ୍ଟ, ସେମାନେ ଚାହୁଁନାହାନ୍ତି। ମୁଖ୍ୟମନ୍ତ୍ରୀ ସତ କଥାଟା ଜାଣିଲେ ତାଙ୍କ ଉପରେ ଆକ୍ସନ୍ ହେଇଯିବ। ସେଇଥିପାଇଁ ମୁଖ୍ୟମନ୍ତ୍ରୀକି ସତ କଥା ଜଣାଇ ଦେବାକୁ ଚାହୁଁନାହାନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସତ କଥା ଜଣାଇବା ପାଇଁ ବସୁଛୁ।
ଆପଣଙ୍କଠୁ ପଚାରିବାକୁ ଚାହିଁବି ଯେ ସ୍ଥାନୀୟ ବିଧାୟିକା ହିସାବରେ ଆପଣଙ୍କୁ ଯଦି ନ ନେବା, ଇଏ ପ୍ରୋଟୋକଲର ନିଶ୍ଚିତ ବିରୋଧୀ ଆପଣ କହୁଛନ୍ତି। ଗୋଟେ କଥା ହେଉଛି ଯେ ପ୍ରକୃତରେ ବାଟ କିଏ ଉଗାଳୁଛି, କିଏ ଆପଣଙ୍କୁ ବିରୋଧ କରୁଛି, କାହିଁକି ଆପଣ?
ଶୁଣନ୍ତୁ, ପ୍ରଥମତଃ ଜିଲ୍ଲା ପ୍ରଶାସନ, ତା ସହିତ ଯେ ଆମକୁ ତିନିଟା ବୋଟ୍ ପାଖକୁ ପଠାହେଲା। ପ୍ରଥମ 1 ନମ୍ବର, 2 ନମ୍ବର, 3 ନମ୍ବର। ଆମେ 3 ନମ୍ବର ପାଖକୁ ଯେତେବେଳେ ଗଲୁ, ସେତେବେଳେ ତିନିଟାଙ୍କ ବୋଟ୍ ଫିଲ୍ଅପ୍ ହେଇଯାଇଛି। ତାପରେ ଅଟୋମେଟିକ୍ ଫିଲ୍ଅପ୍ ହେଇଯାଇଛି, ସେମାନେ ପଳେଇଲେ। ଆମ କଥା, ଆମ ଯେଉଁ ପ୍ରୋଟୋକଲରେ ଆମକୁ ଡାକିଥିଲେ, ସେ ପ୍ରୋଟୋକଲରେ ସେମାନେ ନେଲେ ନାହିଁ। ତେଣୁ ଆମେ ଜିଲ୍ଲା ପ୍ରଶାସନ ସହିତ ଏଠି ବିଜେପି ଯେଉଁ 3 ନମ୍ବର ବୋଟକୁ ଆସିଲୁ, ସେଠି ବିଜେପି କର୍ମୀମାନେ ସେଥିରେ ବସିଥିଲେ।
ବିଜେପି କର୍ମୀକି ବସାଇକି ନଉଛନ୍ତି।
ଆମକୁ ଆମେ ଯେତେବେଳେ ଗଲୁ, ସେଟା ଫିଲ୍ଅପ୍ ହେଇଯାଇଛି। ସେ ମନା କଲେ ଏଥିରେ ଆଉ ଯାଇ ହେବ ନାହିଁ। ତେଣୁ ଆମେ ଯିବୁ କେମିତି?
କିନ୍ତୁ ଆପଣଙ୍କ ଏରିଆ ସବୁ କୋଉ କୋଉ ଏରିଆ ଆଫେକ୍ଟେଡ୍ ହେଇଛି?
ଶୁଣନ୍ତୁ, ଏରିଆ ଯେଉଁଠିକି ଯାଇଛନ୍ତି, ମୋର ତର୍ପଦା, କସ୍ପା, ଦୁଦୁରାହାଟା, ସୁସୁଆ, ସେପଟେ ଜଇନ୍ତରା, ପ୍ରତ୍ୟେକ ପଞ୍ଚାୟତରେ 15 ଦିନ ହେଲା ପାଣି ଘେରରେ ଲୋକମାନେ ଅଛନ୍ତି। ଯେଉଁ ଭଳିଆ ଅସୁବିଧାରେ ଅଛନ୍ତି, ସମସ୍ୟା ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀକି ମୁଁ ସକାଳୁ ଆସିକି ଏଠି ଅପେକ୍ଷା କରିଛି ଯେ ଲୋକଙ୍କ ସମସ୍ୟା ଜଣାଇବା ପାଇଁ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ବୋଲି ଆମେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିକି ଏ ଜାଗାରେ 2 ଘଣ୍ଟା ହେଲା ଅପେକ୍ଷା କରିଛୁ ଯେ ଲୋକଙ୍କ ସମସ୍ୟା ଜଣାଇବା ପାଇଁ, ଯେ ଏଠି ଗୋଟେ ଯେଉଁ ବାରମ୍ବାର ପାଣିରେ ଘାଇ ହେଉଛି, ତାକୁ ସ୍ଥାୟୀ ସମାଧାନ କରିବା, ଏଠି ଯେଉଁ ଗୋଟେ ବାତ୍ୟା ଆଶ୍ରୟସ୍ଥଳ କରିବା। ପ୍ରତ୍ୟେକ ଯେଉଁ ସ୍କୁଲ ଅଙ୍ଗନବାଡ଼ି ମାନଙ୍କର ରହୁଥିଲେ, ସେ ସ୍କୁଲ ଅଙ୍ଗନବାଡ଼ି ଏଥର ପୁରି ଯାଇଛି ପାଣିରେ, ଲୋକ ବନ୍ଧ ଉପରେ ପାଲ ଟାଙ୍ଗିକି ରହିଛନ୍ତି। ତେଣୁ ମୋର ସମସ୍ୟା କହିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି, କିନ୍ତୁ ମୋତେ ସୁଯୋଗ ଦିଆଯାଉନାହିଁ ସମସ୍ୟା କହିବା ପାଇଁ। ପ୍ରଶାସନ ଆଉ ବିଜେପି କର୍ମୀମାନଙ୍କ ଦ୍ୱାରା ଆମକୁ ଆଭଏଡ଼ କରାହେଉଛି।
ଆପଣ ଶୁଣୁଥିଲେ ଯେଉଁ ବିରୋଧ କଥା ମୁଁ କହୁଥିଲି ଯେ ସ୍ଥାନୀୟ ଯିଏ ବିଧାୟିକା ଅଛନ୍ତି ତାଙ୍କୁ ସାଙ୍ଗରେ ନ ନେବା, ଇଏ କେଉଁଠି ନା କେଉଁଠି ସେମାନେ ଯାହା ବିରୋଧ କରୁଛନ୍ତି ଯେ ପ୍ରଶାସନ, ଜିଲ୍ଲା ପ୍ରଶାସନ ବୋଧହୁଏ ଚାହୁଁନି ମୁଖ୍ୟମନ୍ତ୍ରୀଙ୍କୁ ପାଖକୁ ଏମାନଙ୍କୁ ନେବା ପାଇଁ ଏବଂ ବିଶେଷ କରିକି ସ୍ଥାନୀୟ ଯେଉଁ ବିଧାୟକମାନେ ଅଛନ୍ତି। ଦେଖନ୍ତୁ, ଅନ୍ୟପଟେ ଯଦି ଆପଣ ଦେଖିବେ, ଏପଟେ ମଧ୍ୟ ଆମେ ଦେଖୁଛୁ ପାଖାପାଖି ଏଠି ମଧ୍ୟ କିଛି ଲୋକ ରହିଛନ୍ତି ଯେଉଁମାନେ ତାକୁ ବିରୋଧ କରୁଛନ୍ତି ଯେ କ'ଣ ଆଙ୍କୁ ପ୍ରତିକ୍ରିୟା ଆପଣଙ୍କୁ ନେବି କ'ଣ। ଆମେ ଦେଖୁଛୁ ଏଠି।
ବିଧାୟକ ଏଠି ଅଭିଯୋଗ କରୁଛନ୍ତି ଯେ ନିଆଗଲା ନାହିଁ, ବିଜେପି କର୍ମୀକୁ ନିଆଗଲା।
ଆଜ୍ଞା, ଯେତେବେଳେ ବନ୍ୟା ହେଲା, ସ୍ଥାନୀୟ ବିଧାୟକ ଦେଖା ନଥିଲା। ସ୍ଥାନୀୟ ବିଧାୟକ ବନ୍ୟା ସମୟ ନଥିଲେ। ଏଠି କେବଳ ଆମ ନେତା ଗୌତମ ଭାଇ ଲୋକଙ୍କ ସେବାରେ 24 ଘଣ୍ଟା ସଦାବେଳେ ରହିଛନ୍ତି ଆଉ ଲୋକଙ୍କ ସହିତ ରହିଛନ୍ତି କେବଳ ଗୌତମ ରାୟ। ଏଠି ଅପାରଗ ସରକାରର ଏମଏଲଏ ସୁଜୟ ସାହୁ ହଉଛି ଯାଇକି କୋଉଠି ଥିଲେ ଦେଖା ନଥିଲା। ବନ୍ୟା ସମୟରେ ପାଣିକି ପଶିବା ପାଇଁ ଡରୁଛନ୍ତି। ଭାଇ ଡାକି ଆମର ମୁଖ୍ୟମନ୍ତ୍ରୀ ଡାକିଲେ କେହି ଗଲେ ନାହିଁ। ଆଜ୍ଞା, ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚନ୍ତି, ବନ୍ୟାଞ୍ଚଳ ପରିଚାଳନା କରି ଲୋକଙ୍କ ଭଲ ମନ୍ଦ ବୁଝୁଛନ୍ତି। ଆଜ୍ଞା, ଯଦି 24 ଘଣ୍ଟାର 24 ବର୍ଷର ଅପାରଗ ସରକାର ଯଦି ବନ୍ଧ ମରାମତି ସଠିକ ଭାବେ କରିଥାନ୍ତା, ଆଜି ଏ ବନ୍ୟା ଦେଖିବାକୁ ମିଳିନଥାନ୍ତା।
ନାଇଁ, ସେ ଯୋଉ ଅଭିଯୋଗ କରୁଛନ୍ତି ସ୍ଥାନୀୟ ବିଧାୟକଙ୍କୁ ଡାକିବେନି, କେମିତି ପ୍ରୋଟୋକଲ ବାହାରେ?
ଆଜ୍ଞା, ଡାକିଛନ୍ତି।
ଆଉ ବିଧାୟକ ଡାକିଛନ୍ତି, ଡାକିଛନ୍ତି, ଡକା ହେଇଛି, ଡକା ହେଇଛି, ଡକା ହେଇଛି, ନ ଆସିଲେ ଆସିଲେନି କାହିଁକି? ସେ ଡକା ହେଇଛି, ଆଇଛନ୍ତି। ସିଏ କହିବେ ଆମକୁ ସାଙ୍ଗରେ ନେବାକୁ। ଯେତିକି ବୋଟରେ ଯିବେ, ଯେତିକି ଯିବା ଲୋକ ଯିବେ ଓଭର ଲ୍ୟାଣ୍ଡରେ ପୋଲ୍ଟି ପାରିବେ। କଣ ପାଇଁ ଅଧିକ ଲୋକ ଯିବେ କି ବୋଟରେ?
ନାଇଁ, ସେ ଅଭିଯୋଗ କରୁଛନ୍ତି ଯେ ବିଜେପି କର୍ମୀ ଯାଇପାରିବେ କିନ୍ତୁ
ବିଜେପି କର୍ମୀ କେହି ଯାଇନାହାନ୍ତି? ବିଜେପି କର୍ମୀ କାହିଁ ନିଏ? ମନ୍ତ୍ରୀ କେହି ଯାଇଛନ୍ତି? ବିଧାୟକ ଯାଇଛନ୍ତି। ଆଉ ବିଜେପି କର୍ମୀ କେହି ଯାଇନାହାନ୍ତି? ବିଧାୟକ କର୍ମୀ ଯାଇଛନ୍ତି, ବିଧାୟକ କର୍ମୀ ଯାଇନାହାନ୍ତି। ଓନ୍ଲି ବିଧାୟକ ଯାଇଛନ୍ତି ସେଠିକି। ବିଧାୟକ ଅଛି, ବିଧାୟକ କର୍ମୀ ଯାଇନାହାନ୍ତି, ଓନ୍ଲି ବିଧାୟକ ଯାଇଛନ୍ତି। ଆପଣ ଏଟା ଭୁଲ ମନ୍ତବ୍ୟ ଦଉଛନ୍ତି ଅପା ଏଠି।
ନାଇଁ, ସେ ଯୋଉ ମହିଳା ଜଣକ ବସିଛନ୍ତି ଜଣେ ବିଧାୟିକା ଏଇ ଅଞ୍ଚଳରେ କହୁଛନ୍ତି ଯେ
ବିଧାୟକ ଆଜି ଆସିଲେ, ବିଧାୟକ ଆଜି ଆସିଲେ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆସିବେ ତ ସେନା। ବିଧାୟକ ଆଜି ଆଇଲେ ମୁହଁ ଦେଖେଇବାକୁ, ମୁହଁ ଦେଖେଇବାକୁ ବିଧାୟକ ଆଇଲେ। ଆଗରୁ ଆସୁନଥିଲେ କଣ ପାଇଁ? ଆଗରୁ ଆସୁନଥିଲେ? ଘାଇ ଚାରିଥର ଘାଇ ହେଲାଣି, ମୁଖ୍ୟମନ୍ତ୍ରୀ ଆସୁନଥିଲେ, ଏମଏଲଏ ଆସୁନଥିଲେ, ବିଧାୟକ ଆସୁନଥିଲେ, ଲୋକାଲ ବିଧାୟକ ଆସୁନଥିଲେ ଏଠିକି। ତ ଆଜି ମନେ ପାଇଲେ ଆସିବାକୁ।
ନାଇଁ, ଏ ବିରୋଧ କ'ଣ କେବଳ ଲୋକ ଦେଖାଣିଆ ବୋଲି କହୁଛନ୍ତି?
ଲୋକ ଦେଖାଣି ବେଳେ କଣ ପାଇଁ ଏଟାକୁ ଆଗରୁ ଆସ। ପ୍ରମିଳା ବାପା ଆଜି ପର୍ଯ୍ୟନ୍ତ କଣ ପାଇଁ ଆସିନାହାନ୍ତି ବନ୍ୟା ଅଞ୍ଚଳକୁ? କେବେ ଦେଖିବାକୁ ମିଳିନାହାନ୍ତି। ତ ଆଜି ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ଆସିକି ଫଟୋ ଉଠେଇକି ନେଇକି ଯିବେ ନା କଣ ପ୍ରାଇଜ ନେଇକି?
ୟାକୁ ଆପଣ ବି ବିରୋଧ କରୁଛନ୍ତି?
ତା ବିରୋଧ, ସମ୍ପୂର୍ଣ୍ଣ ବିରୋଧ କରୁଛୁ ଆମେ, ସମ୍ପୂର୍ଣ୍ଣ ବିରୋଧ କରୁଛୁ, ସମ୍ପୂର୍ଣ୍ଣ ବିରୋଧ, ସମ୍ପୂର୍ଣ୍ଣ ବିରୋଧ।
ଦେଖନ୍ତୁ, ଦୁଇ ପକ୍ଷ ବର୍ତ୍ତମାନ ଏ ଜାଗାରେ ଅଛନ୍ତି। ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ପ୍ରମିଳା ମଲ୍ଲିକ ଯେ ବିଧାୟିକା ରହିଛନ୍ତି ବିଞ୍ଝାରପୁରର, ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଡକାଯାଇ ନାହିଁ ଏବଂ ଅନ୍ୟପଟେ ଶାସକ ଦଳର ଯେଉଁମାନେ କର୍ମୀ ସମର୍ଥକମାନେ ଅଛନ୍ତି ସେମାନେ ମଧ୍ୟ ଅନ୍ୟପଟେ ମଧ୍ୟ ହୋହାଲ୍ଲା ଚଲେଇଛନ୍ତି। ଏ ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଜାଗାକୁ ଯାଇଛନ୍ତି ସେ ଜାଗାକୁ ଫେରିବାର ଅପେକ୍ଷା କରାଯାଇଛି। ଦେଖାଯାଉ କ'ଣ ପରିସ୍ଥିତି ହେଉଛି। ଯାଜପୁରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।